ବସ୍ତି ବାସିନ୍ଦାଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବ ପ୍ରଶାସନ। ବ୍ରହ୍ମପୁର ସହରର ପ୍ରତି ବସ୍ତିରେ ହେବ ସ୍ୱାସ୍ଥ୍ୟ ଯାଞ୍ଚ। ମାଗଣା ପରୀକ୍ଷା ସହ ପ୍ରସ୍ତୁତ ହେବ ଡିଜିଟାଲ ହେଲ୍ଥ ପ୍ରୋଫାଇଲ। ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଆରୋଗ୍ୟମ୍ କାର୍ଯ୍ୟକ୍ରମ ଆରମ୍ଭ। ବ୍ରହ୍ମପୁର 10 ନମ୍ବର ୱାର୍ଡ ଆଇନବନ୍ଧ ସାହିରୁ ଆରମ୍ଭ ହେଲା ଅଭିଯାନ। ପର୍ଯ୍ୟାୟକ୍ରମେ ସମସ୍ତ 161 ବସ୍ତିର 16,794 ପରିବାରର ସ୍ୱାସ୍ଥ୍ୟ ଯାଞ୍ଚ କରାଯିବ। ଜାନୁଆରୀ 10 ତାରିଖ ଯାଏଁ ଚାଲିବ କାର୍ଯ୍ୟକ୍ରମ। ଏହି ପ୍ରକଳ୍ପ ପାଇଁ 76.53 ଲକ୍ଷ ଟଙ୍କା ବ୍ୟୟ କରାଯିବ। ଜାତୀୟ ସ୍ୱାସ୍ଥ୍ୟ ମିଶନ ପକ୍ଷରୁ 50 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। 19ଟି ଟିମ୍ ପ୍ରତି ବସ୍ତି ବାସିନ୍ଦାଙ୍କ 11 ପ୍ରକାର ସ୍ୱାସ୍ଥ୍ୟ ପରୀକ୍ଷା କରିବେ। ହିତାଧିକାରୀଙ୍କ ମୋବାଇଲକୁ ରିପୋର୍ଟ ପଠାଯିବ।
ସବୁ ସୁବିଧା ବଡ଼ ବଡ଼ ସୁବିଧା ହେଲା, ଭଲ ଲାଗିଲା। ଆମେ ଯାଇକି ଯେ ମେଡ଼ିକାଲ ଠିଆ ହେଇକିରି ଆସୁଥିଲୁ, ପଇସା ପତ୍ର ଖର୍ଚ୍ଚ ହେଉଥିଲା। ଏବେ ଘର ପାଖରେ ସବୁ ସୁବିଧାରେ ହେଲା। ବ୍ଲଡ଼ ଟେଷ୍ଟ କଲେ ଆଉ BP check କଲେ, ସବୁ ଭଲ ହେଲା, କୌଣସି ଅସୁବିଧା ନାହିଁ।
ଯେଉଁ ଲୋକମାନେ କାମିକା ଲୋକ, ସ୍ଲମ୍ର ଲୋକ ଡାକ୍ତରଖାନା ପହଞ୍ଚି ପାରୁନାହାନ୍ତି, ଆମେ ଡାକ୍ତରଖାନା ତାଙ୍କ ଦ୍ୱାରେ ପହଞ୍ଚେଇଲୁ। ଗୋଟେ କଥା, ଆମକୁ ରୋଗ ତ ଜଣାପଡ଼ିବ। ଦ୍ୱିତୀୟ କଥା ହେଉଛି, ଆମେ ଗୋଟେ ଏରିଆରେ ଧର ଏଇ ଏରିଆରେ କେଉଁ ରୋଗର ପ୍ରାଧାନ୍ୟ ବେଶୀ ଅଛି, କେଉଁ ଏଜ୍ରେ ଅଧିକା ଅଛି, ବ୍ଲଡ଼ ପ୍ରେସର କମ୍ ଏଜ୍ରେ ଲୋକଙ୍କର ହେଇଗଲାଣି କି, ଲାଇଫଷ୍ଟାଇଲ୍ ଚେଞ୍ଜ ହେଉଛି କି, ଆମେ କ'ଣ କଲେ କମିପାରିବ, ପ୍ରିଭେଣ୍ଟିଭ୍ ମେଜର ସେଇ ଅନୁସାରେ କିଛି ଆମେ ଆକ୍ଟିଭିଟି ବଢ଼େଇ ପାରିବା।
ଆରୋଗ୍ୟମ୍ କାର୍ଯ୍ୟକ୍ରମ ହେଲା ଗୋଟେ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ, ଯେଉଁଟାକି ଆମର ଏଇଟା ଜିଲ୍ଲାରୁ ଆରମ୍ଭ ହେଇଛି, ଯାହାକି କଲେକ୍ଟର ମହୋଦୟଙ୍କ ଆରମ୍ଭ କରିଥିଲେ। କିନ୍ତୁ ଜିଲ୍ଲା ଏବଂ ବିଏମ୍ସି ଏବଂ ହେଲ୍ଥ ଡିପାର୍ଟମେଣ୍ଟ ତିନି ଜଣଙ୍କର ମିଳିତ ଉଦ୍ୟମରେ ଏହି କାର୍ଯ୍ୟକ୍ରମ ଚାଲିଛି। ତାର 11ଟି ରୋଗ 168 ସ୍ଲମ୍ରେ କାର୍ଯ୍ୟ କରିବ ଦୁଆର ଦୁଆରକୁ ଯାଇକି।
ପ୍ରୋଫାଇଲକୁ ନେଇ ସ୍ୱତନ୍ତ୍ର ଡାଟାବେସ୍ ପ୍ରସ୍ତୁତ କରି ଆଇଡି ତିଆରି ହେବ, ଯାହା ଭବିଷ୍ୟତ ଚିକିତ୍ସାରେ ସହାୟକ ହେବ ବୋଲି କହିଛନ୍ତି ଜିଲ୍ଲାପାଳ। ଡିସେମ୍ବର 19 ମଧ୍ୟରେ ସମସ୍ତ ବସ୍ତି ବାସିନ୍ଦାଙ୍କ ନମୁନା ସଂଗ୍ରହ, ପରୀକ୍ଷା ଓ ତଥ୍ୟ ସଂରକ୍ଷଣ କରାଯିବ। 15 ଠାରୁ 25 ଡିସେମ୍ବର ପର୍ଯ୍ୟନ୍ତ ଜିଆଇଏସ୍ ମ୍ୟାପିଂ ଓ 10 ଜାନୁଆରୀରେ ଅନ୍ତିମ ରିପୋର୍ଟ ପ୍ରସ୍ତୁତ ହେବ। ଆଗାମୀ ଦିନରେ ବସ୍ତିର ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ନିଶ୍ଚିତ ଭାବେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ବ୍ରହ୍ମପୁର ବାସିନ୍ଦାଙ୍କୁ ବିଭିନ୍ନ ପ୍ରକାର ଭେଟି ଦେବା ବେଳେ ଇଏ ମଧ୍ୟ ଏକ ଭେଟି। ଆପଣ ଯେଉଁ କଥାଟା କହିଲେ, ହାତ ପାଆନ୍ତାରେ ରୋଗ ନିରୂପଣ, ସେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ 168 ସ୍ଲାମ୍ ଏରିଆରେ ପାଖାପାଖି 17,000 ଉର୍ଦ୍ଧ୍ୱ ଘର, 20-22 ହଜାର ଘର ଲୋକଙ୍କ ଉପକୃତ ହୋଇପାରିବେ ଏବଂ ଲୋକଙ୍କ ପାଖକୁ ଯାଇକି ରୋଗ ନିରୂପଣ କରିବା ଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଯେଉଁ ସ୍ଲମ୍ ଏରିଆଜ ଅଛି, 168 ସ୍ଲମ୍ସ, ସେ ସ୍ଲମ୍ ଏରିଆରେ ଆମର ଯେଉଁ 11ଟି ଯେଉଁ ନନ୍ କମ୍ୟୁନିକେବୁଲ୍ ଡିଜିଜ୍ ଅଛି, ଆମର ଡାଇବେଟିସ୍, ବ୍ଲଡ଼ ପ୍ରେସର, ଯାହା ବି ଆମର ଡିଜିଜ୍ ଗୁଡ଼ା ଅଛି, ତାର କେମିତି ଅର୍ଲି ଡିଟେକ୍ସନ୍ କରିବା, ଅର୍ଲି ଡିଟେକ୍ସନ୍ କରି ଗୋଟେ ଡିଜିଟାଲ ଡାଟାବେସ୍ ବନାଇବା ଏବଂ ତାଙ୍କୁ ନିୟମିତ ଭାବରେ ମେଡ଼ିକାଲ ଫାସିଲିଟିସ୍ ପ୍ରୋଭାଇଡ଼ କରିବା।
ଲୋକମାନଙ୍କୁ ଘର ଘର ବୁଲିକି ସେ ସେବା ଯାକ ମିଳିଛି। ଆମକୁ ବହୁତ ଭଲ ଲାଗୁଛି ଏ କାମ କରିବା ଲାଗି। ଆରୋଗ୍ୟମ୍ ଟିମ୍ ଆମେ ନୂଆରେ ଆୟୋଜିତ ହେଇଛି ଆଉ ବିଏମ୍ସି ତରଫରୁ ହେଇଛି ଏଇଟା। ଆମକୁ ବହୁତ ଖୁସି ଲାଗୁଛି ଡୋର୍ ଟୁ ଡୋର୍ ବୁଲିକି କାମ କରିବା ଲାଗି।
ଗରିବ ଗୁରୁବା ଲୋକମାନେ ଆଉ ମେଡ଼ିକାଲ ଯାଇ ଲମ୍ବା ଲାଇନରେ ଛିଡ଼ାଇ ଅଯଥା ଖର୍ଚ୍ଚାନ୍ତ ହେବାକୁ ପଡ଼ିବ ନାହିଁ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ। କାହିଁକି ନା ଆଜିଠାରୁ ବ୍ରହ୍ମପୁର ମହାନଗର ନିଗମରେ ଆରମ୍ଭ ହୋଇଛି ଆରୋଗ୍ୟମ୍ ସେବା। ଲୋକମାନେ ହାତ ପାଆନ୍ତାରେ ଏସବୁ ସେବା ପାଇପାରିବେ। ଏଥିଲାଗି ସମସ୍ତେ ରାଜ୍ୟ ସରକାରଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।